ପୁଣି ଚର୍ଚ୍ଚାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବିଶ୍ୱର ସବୁଠୁ ଧନୀ ରାଜନେତା ହେଉଛନ୍ତି ପୁଟିନ। ତାଙ୍କର ସମ୍ପତ୍ତିର ମୂଲ୍ୟ 200 ବିଲିୟନ ଡଲାର, ଯାହାକି ଭାରତୀୟ ମୁଦ୍ରାରେ ପ୍ରାୟ 16,60,000 କୋଟି ଟଙ୍କା। ତାଙ୍କର 700 ନିୟୁତ ଡଲାର ମୂଲ୍ୟର ଜେଟ୍ ରହିଥିବା ବେଳେ ସରକାରୀ ଭାବେ ପୁଟିନଙ୍କ ବାର୍ଷିକ ଦରମା 1,40,000 ଡଲାର। ସେହିଭଳି ପୁଟିନଙ୍କ ପାଖରେ 800 ବର୍ଗଫୁଟର ଆପାର୍ଟମେଣ୍ଟ, ଗୋଟିଏ ଟ୍ରେଲର, ତିନୋଟି କାର ଥିବା କୁହାଯାଉଛି। କିନ୍ତୁ ତାଙ୍କର ବ୍ୟୟବହୁଳ ଜୀବନ ଶୈଳୀ ଏବଂ ସମ୍ପତ୍ତି ଭିନ୍ନ କାହାଣୀ କହୁଛି। ଜଣେ ନିବେଶକଙ୍କ ଦାବି ପରେ ପୁଟିନଙ୍କ ସମ୍ପତ୍ତିର ରହସ୍ୟ ଜଣାପଡ଼ିଛି। ପୁଟିନଙ୍କ କୃଷ୍ଣସାଗର କୂଳରେ ଏକ ବିଶାଳ ପ୍ରାସାଦ ରହିଛି, ଯାହାକି ପୁଟିନଙ୍କ କଣ୍ଟ୍ରି କଟେଜ ନାମରେ ପରିଚିତ। ସେଠାରେ ଗ୍ରୀକ୍ ଭଗବାନଙ୍କ ପ୍ରତିମୂର୍ତ୍ତି, ଆମ୍ପିଥିଏଟର, ଆଧୁନିକ ଆଇସ୍ ହକି ଖେଳ ପଡ଼ିଆ, ଲସ୍ ଭେଗାସ ଷ୍ଟାଇଲ କ୍ୟାସିନୋ ଏବଂ ନାଇଟ୍ କ୍ଲବ ରହିଛି। ତେବେ ଏହି ପ୍ରାସାଦରେ ରହିଥିବା ଭୋଜନ କକ୍ଷରେ ଥିବା ଆସବାବପତ୍ରର ମୂଲ୍ୟ 5 ଲକ୍ଷ ଡଲାର। ଗୋଟିଏ ବାର ଟେବୁଲର ମୂଲ୍ୟ 54,000 ଡଲାର ବୋଲି କୁହାଯାଉଛି। ଏହି ଘରର ରକ୍ଷଣାବେକ୍ଷଣ ପାଇଁ ବାର୍ଷିକ 2 ନିୟୁତ ଡଲାର ଖର୍ଚ୍ଚ ହୋଇଥାଏ। ଏହାକୁ ଛାଡ଼ି ତାଙ୍କର ଆହୁରି 19ଟି ଘର ସହିତ 700 କାର, 58ଟି ବିମାନ ଓ ହେଲିକପ୍ଟର ରହିଛି ବୋଲି ଚର୍ଚ୍ଚା ହେଉଛି। ଏହା ସହ 716 ନିୟୁତ ଡଲାର ମୂଲ୍ୟର ଏକ ବିମାନ ରହିଛି, ଯାହାକୁ ଦ ଫ୍ଲାଇଂ କ୍ରେମଲିନ୍ ବୋଲି କୁହାଯାଇଥାଏ। ତାଙ୍କର ଏକ ମେଗା ୟଟ୍ ମଧ୍ୟ ରହିଥିବା କୁହାଯାଉଛି, ଯାହାର ମୂଲ୍ୟ 700 ନିୟୁତ ଡଲାର। ଏଥିସହିତ ତାଙ୍କ ପାଖରେ ରହିଥିବା ମୂଲ୍ୟବାନ ଘଣ୍ଟାର ମୋଟ ଦାମ ପୁଟିନଙ୍କ ଘୋଷିତ ମୋଟ ବାର୍ଷିକ ଆୟର 6 ଗୁଣ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।